ଋଷିକେଶର ପରମାର୍ଥ ନିକେତନର ମୁଖ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଆଶୀର୍ବାଦରେ ଇମାମୀ ପେପର ମିଲ୍ ପକ୍ଷରୁ କୋଲକାତାର ମହାବୀର ସେବା ସଦନ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନର 4 ଦିନିଆ ଶିବିର ଉଦଯାପିତ ହୋଇଯାଇଛି। ଅଗଷ୍ଟ 22 ତାରିଖରୁ ଅନୁଷ୍ଠିତ ଏହି ଶିବିରରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ଓ ଚାରିଟି ପୌରାଞ୍ଚଳରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଚିହ୍ନିତ 122 ଜଣ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ବିଶେଷଜ୍ଞମାନଙ୍କ ଦ୍ୱାରା ଦିବ୍ୟାଙ୍ଗମାନଙ୍କ ପାଇଁ ଉପଯୁକ୍ତ ପରୀକ୍ଷା ନିରୀକ୍ଷା ସହ ପ୍ରସ୍ତୁତ ସ୍ୱତନ୍ତ୍ର ଉପକରଣ ସେମାନଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିବିରର ଶେଷ ଦିବସରେ ବାଲଗୋପାଳପୁର ସ୍ଥିତ ଇମାମୀନଗର ଶ୍ରୀଜଗନ୍ନାଥ ମନ୍ଦିର ସଭାଗୃହରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ନିଃଶୁଳ୍କ ସେବା ପ୍ରଦାନ ପାଇଁ ଋଷିକେଶର ପରମାର୍ଥ ନିକେତନ, କୋଲକାତାର ମହାବୀର ସେବା ସଦନ ଓ ଇମାମୀ ପେପର ମିଲ୍ସର କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଏଥିସହିତ ବ୍ୟକ୍ତିଗତ ବ୍ୟବହାର ପାଇଁ ମିଳିଥିବା ଉପକରଣ ସହାୟତାରେ ନିଜକୁ ସକ୍ଷମ ଭାବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଆହ୍ୱାନ ଦେଇଥିଲେ।
अरुणिमा सिन्हा तो एवरेस्ट चढ़ चुकी थी। कुछ किन्हीं रीजन की वजह से उनका एक्सीडेंट में पैर, she has lost leg, but amputated leg लगाने के बाद, in my knowledge, she is one of the person जिन्होंने एवरेस्ट भी चढ़ा और माउंट किलिमंजारो भी चढ़ा। तो एवरेस्ट चढ़ना अपने आप में बड़ी बात है, बट अपने पैर गंवाने के बाद भी एवरेस्ट चढ़ना सच में बहुत बड़ी बात है। तो
ଇମାମୀ ଗ୍ରୁପ ମାନସିକ ଓ ଶାରୀରିକ ଭାବେ ଭିନ୍ନକ୍ଷମଙ୍କ ପାଇଁ ସର୍ବଦା ତଥା ସବୁ କ୍ଷେତ୍ରରେ ସହଯୋଗ ଓ ସହାୟତାର ହାତ ବଢ଼ାଇଛି। ପରମାର୍ଥ ନିକେତନ ଓ ମହାବୀର ସେବା ସଦନ ଭଳି ଦୁଇ ସଂଗଠନର ଦିବ୍ୟ କାର୍ଯ୍ୟରେ ଗୁଣ୍ଡୁଚି ମୂଷା ଭଳି କିଞ୍ଚିତ ସେବାର ସୁଯୋଗ ଲାଭ କରିଥିବାରୁ ସେ ନିଜକୁ ଧନ୍ୟ ମଣିବା ସହିତ ଏହି ଦିବ୍ୟ କାର୍ଯ୍ୟରେ ସହଯୋଗ ପାଇଁ ଶ୍ରୀ ଗୋଏଙ୍କା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
उद्देश्य है लोगों को कॉन्फिडेंस लाना जीवन में। जिसके आज हाथ पाँव नहीं है, उनका कॉन्फिडेंस ऐसे ही ख़त्म हो जाता है, खुद का ख़त्म हो जाता है, फैमिली वालों का भी ख़त्म हो जाता है। तो हम नहीं चाहते वो फैमिली वालों के लाइबिलिटी बने, they should be assets। वो अपनी लाइवलीहुड को अर्न कर सकेंगे, यही हमारा उद्देश्य है। आज हम लोगों ने 125 आदमी को किया है आर्टिफिशियल लिम्ब। आज तो बहुत हमारे हिसाब से कम है, लेकिन हमें कलेक्टर साहब की बहुत हेल्प मिली है, आगे भी मिलती रहेगी, उन्होंने वादा किया है और हम ज़्यादा से ज़्यादा लोगों को ये सुविधा प्रदान करेंगे।
ଅଛି ଗୋଡ଼ ହାତଟା ଲାଗି ଆଗରୁ ଗୋଡ଼ ମୁଁ ଲଗେଇଥିନି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ସେଟା ସରକାର ସ୍ତରରୁ ବି। ତାପରେ ପରେ ହାତଟା ଏବେ ତ ପାଇଛି। ହାତ ଲଗେଇ ପାରିଥାନ୍ତି, ସେ ଟାଇମ୍ ମୋତେ ହେଲାନି, ସେଟା ଟ୍ରେନିଂ ସମୟର ଟାଇମ୍ ହେଲାନି ବୋଲି ମୁଁ ଲଗେଇ ପାରିଲିନି। ତାପରେ ପରେ ଏଇ ତ ମୋତେ ଡକେଇକି ଦେଇଛନ୍ତି ଏମାନେ।
କେତେ ଖୁସି ଅଛନ୍ତି?
ଖୁସି ଅଛି, କିଛି ଅସୁବିଧା ନାହିଁ।
ଏହି ଅବସରରେ ଅତିଥିମାନେ ଦିବ୍ୟାଙ୍ଗମାନଙ୍କୁ ବ୍ୟକ୍ତିଗତ ବ୍ୟବହାର ନିମନ୍ତେ କୃତ୍ରିମ ଅଙ୍ଗ ପ୍ରଦାନ କରିଥିଲେ। ମହାବୀର ସେବା ସଦନର ପୃଷ୍ଠପୋଷକ ବିନୋଦ କୁମାର ବାଗରଡ଼ିଆ, ସେବା ସଦନର ସଭାପତି ବିଜୟ ସିଂ ଚୌରାସିଆ, ଇମାମୀ ପେପର ମିଲ୍ସର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାନବ ସେବା ମାନବବାଦର ମୂଳମନ୍ତ୍ର ବୋଲି ମତ ପ୍ରକାଶ କରିଥିଲେ।
विजय सिंह चौरासिया, अध्यक्ष, महावीर सेवा सदन, कलकत्ता। पिछले 38 सालों से दिव्यांगता मुक्त का कार्य कर रहे हैं। करीब 4.5 लाख से ज़्यादा भाई बहनों को हाथ पांव कैलिपर निःशुल्क बिना किसी मूल्य के प्रदान किए हैं और हमारा ये प्रण है कि हम किसी भी दिव्यांग भाई से एक पैसा नहीं लेंगे और उनको जब कभी भी अगर बाद में भी अगर उनको रिप्लेसमेंट करना हो या रिपेयर करना हो, वो भी फ्री ऑफ कॉस्ट होगा और लाइफ टाइम उनको गारंटी है। और ये आज हमें बालासोर में आके 122 व्यक्तियों को हाथ पांव कैलिपर लगाने का मौका मिला। मैं इमामी ग्रुप जिस पेपर मिल में आज एक कार्य हो रहा है, मैं उनको अपनी तरफ से बहुत बहुत साधुवाद देता हूँ, जिनके सहयोग से और चेयरमैन श्री राधेश्याम जी गोयनका के सहयोग से आज यहाँ का जो कैंप हुआ है। मैं उन इमामी ग्रुप, पूरे ग्रुप को धन्यवाद देता हूँ कि उन्होंने 122 व्यक्तियों को लाइफ प्रदान किया है। धन्यवाद।
ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନରେ ଦିବ୍ୟାଙ୍ଗମାନଙ୍କ ପାଇଁ ଜାରି ରହିଥିବା ସେବା ଅନେକ ମହତ୍ୱପୂର୍ଣ୍ଣ ବୋଲି ସେମାନେ କହିଥିଲେ। ଇମାମୀ ପେପର ମିଲ୍ସର ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ଉଦଯାପନୀ ଦିବସର ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ପରିଚାଳକ ମନୋଜ କୁମାର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ଶିବିରରେ ଯୋଗ ଦେଇଥିବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ମଙ୍ଗଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ପ୍ରଦୀପ୍ତ କୁମାର ପଣ୍ଡା, ଶ୍ରମିକ ନେତା ସୁଶାନ୍ତ ପଟ୍ଟନାୟକ, ଶୁଭେନ୍ଦୁ ଦାସ ମଙ୍ଗରାଜ, ପଦ୍ମଲୋଚନ ନାୟକ, ରିତେଶ ସିଂ, ଭବାନୀ ଶଙ୍କର ରାଉତ, ଭବାନନ୍ଦ ଶତପଥୀ, ଜ୍ଞାନରଞ୍ଜନ ବେହେରା, ଜ୍ୟୋତିପ୍ରକାଶ ବେହେରା, ମାନସ ଜେନା, ମାନସ ସାହୁ, ଇମାମୀ ପେପର ମିଲ୍ ପକ୍ଷରୁ ଦେବବ୍ରତ ହୋତା, ବୀରେନ୍ଦ୍ର ନାୟକ, ଜିତେନ୍ଦ୍ର ଉପାଧ୍ୟାୟ, ବିଚିତ୍ରା ସ୍ୱାଇଁ, ଫାର୍ମାସିଷ୍ଟ ଅମିରୁଦ୍ଦିନ ଖାନ, ଅକ୍ଷୟ କିଶୋର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।